ମତେ ତ ଲାଗୁଛି ତାରା ଏଇ ଦିନକୁ ଅପେକ୍ଷା କରିଥିଲେ କି ଆମେ ସମସ୍ତେ ଏଠି ଏମିତି ୱେଟ୍ କରିଥିବୁ ଆଉ ସେ ତରୁଣକୁ ନେଇ କୁଆଡ଼େ ଚାଲିଯିବ। ଆରେ ତାକୁ ଯଦି ଏମିତି କରିବାର ଥିଲା ତାହେଲେ ସେ ଏତେ ବଡ଼ କଥା ଦଉଥିଲା କ'ଣ ପାଇଁ?
ତ୍ରିଷା, ପାଟି ଚୁପ୍ କର।
ତ୍ରିଷା, ତମେ ଟିକେ ପାଟି ଚୁପ୍ କର, ଏଠି ଗେଷ୍ଟ ମାନେ ଅଛନ୍ତି।
ଖୁଡ଼ି, ଏଠି ମୋ ଲାଇଫ୍ ବର୍ବାଦ ହେବାକୁ ବସିଲେଣି ଆଉ ଆପଣଙ୍କୁ ଗେଷ୍ଟଙ୍କ ଚିନ୍ତା ପଡ଼ିଛି। ଆଉ ମତେ ପାଟି ଚୁପ୍ ନ କରେ ଆପଣ ତାରାକୁ ଖୋଜନ୍ତୁ।
କ'ଣ ହେଇଛି? ପାଟି କାହିଁକି ହେଉଛି? ଗେଷ୍ଟ ମାନେ ଭାବୁଛନ୍ତି ଏଠି ଝଗଡ଼ା ସବୁ ଚାଲିଛି। ସେ ପାଟିତୁଣ୍ଡ ବନ୍ଦ କର, ଏନଗେଜମେଣ୍ଟ କାମ ଆରମ୍ଭ କର।
ଦାଦା, ଏନଗେଜମେଣ୍ଟଟା କାହା ସହିତ ହବ? ମାନେ ଯାହା ସହିତ ହବା କଥା ତରୁଣ, ସେ ହିଁ ତ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଗଲା? ଆରେ ସେ ତା ରୁମ୍ରେ ଥିବ, ନହେଲେ ତା ଫ୍ରେଣ୍ଡ ମାନେ କିଏ ଆସିଥିବ ତାଙ୍କ ସହିତ ଥିବ।
ନାଇଁ ପ୍ରତାପ, ତରୁଣ କୋଉଠି ବି ନାହାନ୍ତି।
ଦାଦା, ଆପଣ ଜମା ବି ଚିନ୍ତା କରନ୍ତୁ, ଏ ସବୁ କିଛି ସେ ତାରାର ପ୍ଲାନ୍। ମତେ ତ ଲାଗୁଛି ତାରା ଏଇ ଦିନକୁ ଅପେକ୍ଷା କରିଥିଲେ କି ଆମେ ସମସ୍ତେ ଏଠି ଏମିତି ୱେଟ୍ କରିଥିବୁ ଆଉ ସେ ତରୁଣକୁ ନେଇ କୁଆଡ଼େ ଚାଲିଯିବ। ଆରେ ତାକୁ ଯଦି ଏମିତି କରିବାର ଥିଲା ତାହେଲେ ସେ ଏତେ ବଡ଼ କଥା ଦଉଥିଲା କ'ଣ ପାଇଁ?
ତ୍ରିଷା, ପାଟି ଚୁପ୍ କର। ତମେ ବହୁତ କିଛି କହିଗଲଣି। ମୋ ତାରା ସେମିତି କିଛି ବି କରିନି।
ଯଦି ତାରା କିଛି କରିନି ତାହେଲେ ସେ ଗଲା କୁଆଡ଼େ? ଏଇଠି କ'ଣ ପାଇଁ ନାହିଁ?
ଆଉ ତରୁଣ ସେ କୁଆଡ଼େ ଗଲା? ଯଦି ତୁ ଜାଣିଛୁ ତାହେଲେ କହ, ସେ କୋଉଠି ଅଛି?
ବଡ଼ ମା, ମୁଁ ଜାଣିନି ତରୁଣ କୁଆଡ଼େ ଯାଇଛନ୍ତି। ହେଲେ ତାରା ଏସବୁ କରିନି, ଏଇଟା ମୁଁ ପୁରା ସିଓର।
ଭାଉଜ, ଆଉ ଏସବୁ ଡ୍ରାମାର କିଛି ବି ଲାଭ ନାହିଁ। ପିସିମା, ତରୁଣ କୁଆଡ଼େ ଚାଲିଗଲେ? ମୁଁ ଏବେ କ'ଣ କରିବି?
ମୁଁ ଏଇଠି ଅଛି।
ତରୁଣ, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ?
ମୋର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଥିପାଇଁ ଯାଇଥିଲି। ବଟ୍ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ତରୁଣ, ଆଜି ଆମ ଏଙ୍ଗେଜମେଣ୍ଟ, ଆଉ ୟାଠୁ ଇମ୍ପୋର୍ଟାଣ୍ଟ କାମ ଆଉ ତମ ପାଇଁ କ'ଣ ହେଇପାରେ?
ତ୍ରିଷା, କାମଟା ସେତିକି ଜରୁରୀ ନ ହେଇଥିଲେ ମୁଁ ଯାଇନଥାନ୍ତି। ବଟ୍ ତମେ କେଉଁ କଥାକୁ ନେଇକି ଏତେ ଟେନ୍ସ ହେଉଛ? ଏନଗେଜମେଣ୍ଟ ଭାଙ୍ଗିଯିବ ବୋଲି? Don't worry, ମୁଁ ଏବେ ଆସିଗଲି ନା। ଏବେ ଏନଗେଜମେଣ୍ଟ କାମ ଷ୍ଟାର୍ଟ କର, ଶୁଭ ବେଳା ଗଡ଼ି ଯାଉଛି।
ତରୁଣ ତ ଆସିଗଲେ, ହେଲେ ସେ ତାରା ଗଲା କୁଆଡ଼େ? ମୁଁ ଭଲରେ ଜାଣିଛି ତରୁଣ ତାରି ପାଖକୁ ଯାଇଥିଲେ, ହେଲେ ସେ ଏଯାଏ ଆସିଲେନି କ'ଣ ପାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।